उनसे मिली नजर के मेरे होश उड़ गए।
କରିବି ପିଲାମାନଙ୍କର ଯେଉଁ ମାନେ ଅର୍ଡ଼ର ଦେଇଛନ୍ତି, ମୋମୋ କର ମା, ବନ୍ଦନା ମା, ମୋମୋ କର, ପାଗଳ କରିଦେଲେ। ଶୋଇଥିଲି, ଉଠିକି ବସି ମୋମୋ କଲି। ଭଲ କ'ଣ କହୁଛୁ ମ?
ବଢିଆ ହେଇଛି।
ଭଲ ହେଇଛି ତ?
ପୁରା ୟମି।
ବାସ୍, ଏଇ କପ୍ରେ 2 କପ୍ ମଇଦା ନେବା। ଅଳ୍ପ ଟିକେ ଲୁଣ ତା ଭିତରେ ଦେବା, ଅଳ୍ପ ଟିକେ ଗୁଆ ଘିଅ ତା ଭିତରେ ଦେବା। ରିଫାଇନ୍ ତେଲ ଦେଇଥାନ୍ତି, କିନ୍ତୁ ମୁଁ ରିଫାଇନ୍ ତେଲ ୟୁଜ୍ କରୁନି। ମୋମୋଟା ୟାମି ଲାଗିବ ଯଦି ଆମେ ଗୁଆ ଘିଅ ଟିକେ ପକାଇ ତାକୁ ଭଲ ଭାବରେ ଚକଟି ଦେବା, ତାହେଲେ ପୁରା ୟାମି ଲାଗିବ। ତାକୁ ଭଲ ଭାବରେ ଟିକେ ଆମେ ମିକ୍ସ କରିଦେବା। ଗୋଟେ କପ୍ କ୍ଷୀର ନେଇଛି। ଅଳ୍ପ ଟିକେ ଟିକେ କ୍ଷୀର ଦେଇ ତାକୁ ଭଲ ଭାବରେ ଆମେ ଚକଟି ଦେବା। ଅଳ୍ପ ଟିକେ ଟିକେ କ୍ଷୀର ଦେବା, ଅଧିକ କ୍ଷୀର ପକାଇବାନି। ଯଦି ଅଧିକ କ୍ଷୀର ଆମେ ପକାଇ ଦେଉଛେ, ତାହେଲେ ପତଳା ହେଇଯିବ। ଦେଖନ୍ତୁ, ଭଲ ଭାବରେ ମୁଁ ମଇଦାଟାକୁ ଚକଟି ଦେଲି। ବେଶୀ ଟାଣ କରିନି କି ବେଶୀ ନରମ କରିନି, ଏତିକି ନରମ ଆମକୁ ଦରକାର। ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ ପତଳା କପଡ଼ାରେ ସେଇ ଚକଟି ରଖିଥିବା ମଇଦାକୁ ଆମେ ଭଲ ଭାବରେ ଟିକେ ଘୋଡ଼େଇ ଦେବା। ଅଧା ଘଣ୍ଟା ପାଇଁ ମଇଦା ଘୋଡ଼ା ହେଇକି ଥାଉ। ମ୍ୟାଗିର ମସଲା କରିବା ପାଇଁ ମୁଁ ଅଳ୍ପ ଟିକେ ସୋରିଷ ତେଲ ନେଲି। ଆମେ ଅଦାକୁ ଟିକେ ଛେଚିକି ରଖିଥିଲେ, ତାକୁ ଭଲ ଭାବରେ ଆମେ ଭାଜିଦେବା। ରସୁଣ ମଧ୍ୟ ଟିକେ ଛେଚିକି ରଖିଥିଲେ, ତାକୁ ମଧ୍ୟ ତା ଭିତରେ ଆମେ ଦେଇଦେବା। ଦେଇ ସାରିଲା ପରେ ଟିକେ ଭାଜିବା। ତାପରେ ଛୋଟ ଛୋଟ ପିସ୍ ପିଆଜ କାଟିଥିଲି, ତାକୁ ଦେଇଦେବା। ଏ ଦେଖନ୍ତୁ, ଗାଜର ବି କାଟିଛି ଛୋଟ ଛୋଟ ପିସ୍, ବିନ୍ କାଟିଛି ଛୋଟ ଛୋଟ ପିସ୍, ସିମଲା ମିର୍ଚି ବି କାଟିଛି, ବନ୍ଧାକୋବି କାଟିଛି, ପିଆଜ କାଟିଥିଲି, ପିଆଜଟା ମୁଁ ତା ଭିତରେ ଦେଲି। ତାକୁ ଟିକେ ଭଲ ଭାବରେ ଆମେ ଭାଜିଦେବା। ପିଆଜ ଭଜା ହେଇଗଲା। ତା ଭିତରେ ଗାଜର, ବନ୍ଧାକୋବି, ବିନ୍ ସବୁ ଆମେ ପକାଇଦେବା। ତାକୁ ଆମେ ଭାଜିବା। ମ୍ୟାଗି ମୋମୋ ଭିତରେ ଅଧିକ ଯଦି ମ୍ୟାଗି ପକାଇବ ମୋମୋ ଭିତରେ, ତାହେଲେ ସେଇଟା ୟମ୍ମି ଲାଗିବ। ବନ୍ଦନା ମା ତା ଷ୍ଟାଇଲରେ ମ୍ୟାଗି ମୋମୋ ତିଆରି କରୁଛି। ବର୍ତ୍ତମାନ ଆମେ କ'ଣ କରିବା? ସ୍ୱାଦ ଅନୁଯାୟୀ ତା ଭିତରେ ଟିକେ ଲୁଣ ପକାଇଦେବା, କାହିଁକି ନା ଆମେ ଯେଉଁ ସୋୟାବିନ୍ ସସ୍ଟା ଟିକେ ଦେବା, ତା ଭିତରେ ତ ଲୁଣ ଅଛି। ଅଳ୍ପ ଟିକେ ସୋୟାବିନ୍ ସସ୍, ଅଳ୍ପ ଟିକେ ଭିନେଗାର ଆଉ ଅଳ୍ପ ଟିକେ ଟମାଟୋ ସସ୍ ଦେଇ ସାରିଲା ପରେ ଆମେ ତାକୁ ଟିକେ ଭଲ ଭାବରେ ଭାଜିଦେବା। ତାକୁ ଆମେ କ'ଣ କରିବା? ଘୋଡ଼େଇକି ରଖିଦେବା। ବର୍ତ୍ତମାନ ଆମେ ମ୍ୟାଗି ତା ଭିତରେ ପକାଇଦେବା, ପାଣି ଟିକେ ଦେଇଦେବା। ତାପରେ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇ ସାରିଲା ପରେ ମ୍ୟାଗି ମସଲା ଟିକେ ତା ଭିତରେ ପକାଇଦେବା। ସାରିଲା ପରେ ଭଲ ଭାବରେ ତାକୁ ଘାଣ୍ଟିବା। ତାପରେ କ'ଣ କରିବା ଜାଣିଛ ନା ଛୁଆମାନେ? ମୋମୋ ମସଲା, ମୋମୋ ମସଲା ତା ଭିତରେ ଟିକେ ପକାଇଦେବା। ପୁରା ୟମ୍ମି ଲାଗିବ, ୟମ୍ମି। ମୋମୋ ଖାଇଲେ ବନ୍ଦନା ମା କଥା ମୋଟେ ଭୁଲିବେନି। କହିବେ, "ବନ୍ଦନା ମା, ଆମକୁ ଟିକେ ମୋମୋ କରିକି ଘରକୁ ପଠେଇ ଦିଅନ୍ତୁ, ଆମେ ଟିକେ ଖାଇବୁ।" ତାକୁ ଆଉ ଥରେ ଆମେ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଆମେ ଢାଙ୍କୁଣୀ ଖୋଲିଦେବା। ଖୋଲି ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଏଇଟା ଆପଣମାନେ ଶୁଖା କରିବେ, କାହିଁକିନା ଟିକେ ଯଦି ଓଦା ରହିଯିବ, ତାହେଲେ ମୋମୋ ଭିତରେ ସେ ବହୁତ ଦୁଃଖ ପାଇବ। ବୁଝୁଛନ୍ତି ତ ବନ୍ଦନା ମାର କଥା? ମୋମୋ ଭିତରେ ସେ ଭାରି ଦୁଃଖ ପାଇବ, କହିବ ଆମକୁ ଏତେ କାହିଁକି ଝୋଳ କରିକି ଛାଡ଼ିଛନ୍ତି। ପୁରା ତାକୁ ଶୁଖିବାକୁ ଆମେ ଛାଡ଼ିଦେବା। ବର୍ତ୍ତମାନ ଆମର ଅଧା ଘଣ୍ଟା ପୁରାପୁରି ହେଇଗଲା। କପଡ଼ାକୁ ଆମେ ଉଠେଇଦେବା। ପୁରା ନରମ ଅଛି, ଦେଖିଲେ ତ? ତାକୁ ଆଉ ଟିକେ ଏମିତି ଦଳିଦେବା ଟିକେ। ଏଇ ସାଇଜ୍ର ଗୋଳା ଆମେ କରିଦେବା। ବାସ୍, ତାକୁ କ'ଣ କରିବା, ଏପଟ ସାଇଡ଼୍ ନେଇ ଆସିବା, ଏପଟକୁ ନେଇ ଆସିବା। ଏଇଟାକୁ ଆମେ ଏମିତି ଭାବେ ଦବାଇଦେବା। ହେଇଗଲା ଗୋଟେ ପ୍ରକାର ମୋମୋ। ନେଇସାରିଲା ପରେ ତାକୁ ଭଲ ଭାବରେ ଗୋଲ କରିକି ବେଲିବା। ଦେଖନ୍ତୁ, ମ୍ୟାଗିଟା ୟା ଭିତରେ ମୁଁ କେମିତି ଦେଲି। ତାପରେ କ'ଣ କରିବା, ଏମିତି କରିଦେବା ପୁରାପୁରି ହେଲା। ବାସ୍, ଚାରିଆଡ଼େ ଚିପକେଇବେ। ମୁଁ ତ ଦେଖେଇ ଦେଇଛି କେମିତି କରିବ। ପିଲାମାନେ ସମସ୍ତେ ମିଶିକି କରିବ। ଏଇ ଦେଖ, ହଁ, ବାସ୍ ହେଇଗଲା। କି ସୁନ୍ଦର ହେଇଛି ୟା। ବର୍ତ୍ତମାନ ଆମେ କ'ଣ କରିବା, ଇଟଲି ଛାଞ୍ଚ ନେବା। ପାଣି ମୁଁ ବସେଇ ରଖିଛି, ପାଣି ଅଲରେଡ଼ି ଫୁଟି ସାରିଲାଣି। ଏ ଛାଞ୍ଚ ଗୁଡ଼ାରେ ଟିକେ ଟିକେ ଗୁଆ ଘିଅ ଦେଇଦେବା। ଗୁଆ ଘିଅ ଦେଇ ସାରିଲା ପରେ ଆମେ କ'ଣ କରିବା, ଯେତିକି ମୋମୋ ଅଛି ତା ଭିତରେ ଆମେ ସଜେଇ ଦେବା। ସଜେଇକି ତ ଗରମ ପାଣିରେ ଦେଇଦେବା। ସେ ଆମକୁ ଗାଳି ଦେଉଥିବେ ଆଉ କହୁଥିବେ, ଆମକୁ ଗରମ ପାଣିରେ ଦେଇଦେଲ। ବର୍ତ୍ତମାନ କ'ଣ କରିବା, ଗୋଟେ ଗୋଟେ ମୋମୋ ଆମେ ଛାଞ୍ଚ ଉପରେ ସଜେଇକି ରଖିଦେବା। ଏ ପାଣିକୁ ଫୁଟି ସାରିଲାଣି, ତାକୁ ଖୋଲିଦେବା। ଖୋଲିଲା ପରେ
ପାଣି ଫୁଟି ସାରିଲାଣି। ବର୍ତ୍ତମାନ ୟା ଭିତରେ ଗୋଟେ ଦେଲେ, ତାପରେ ଆଉ ଗୋଟେ ଦେଇଦେବା, ତାପରେ ଆଉ ଗୋଟେ ଦେଇଦେବା। ବର୍ତ୍ତମାନ ଆମେ କ'ଣ କରିବା, ୟାକୁ ଘୋଡ଼େଇ ଦେବା। 10 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବା ପାଇଁ ଦିଅନ୍ତୁ।
ବର୍ତ୍ତମାନ ଆମେ ଢାଙ୍କୁଣୀ ଖୋଲିଦେବା। ବାସ୍, ମୋମୋ ପୁରାପୁରି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଥାଳିରେ ସଜେଇଲି। ମୋ ଝିଅଟାକୁ କହିବି, ମାମା, ଟିକେ ସସ୍ ଦେଇ ମୋମୋଟା ଟିକେ ଚାଖିଲୁ, କେମିତି ଲାଗୁଛି ଦେଖିବା। ଲିପି, ଏ ମା।
ଆଜ୍ଞା।
ଟିକେ ମୋମୋ କରିଛି, ଖାଇବୁ? ନେ ବେଟା। ତୁ ମୋମୋ ତ ପସନ୍ଦ କରୁନୁ, ତଥାପି ଟିକେ ମୋମୋ କରିଛି, ଦେଖ। ତୁ ଟିକେ ଖାଇକି ଦେଖିଲୁ ଧନ, କେମିତି ଲାଗୁଛି।
ବାପରେ, ପୁରା ଗରମା ଗରମ।
ଗରମା ଗରମ ମୋମୋଟା ହିଁ ଭଲ ଲାଗେ ରେ ମା।
ଏତେ ଗରମ! ତମେ କେତେବେଳେ ସବୁ ବନଉଛ ଗୋ?
ଆରେ କ'ଣ କରିବି, ପିଲାମାନଙ୍କର ଯେଉଁ ମାନେ ଅର୍ଡ଼ର ଦେଇଛନ୍ତି, ମୋମୋ କର ମା, ବନ୍ଦନା ମା ମୋମୋ କର, ପାଗଳ କରିଦେଲେ। ଶୋଇଥିଲି, ଉଠିକି ବସି ମୋମୋ କଲି। ଭଲ କ'ଣ କହୁଛୁ ମ, ଭଲ ହେଇଛି ତ?
ବଢିଆ ହେଇଛି। ପୁରା ୟମି।
ବାସ୍, ସସ୍ ସହିତ ବୁଡ଼େଇ ବୁଡ଼େଇ ଖା। ତୁ ତ ଭଲ ପାଉନୁ, କିନ୍ତୁ ଭଲ ଲାଗୁଛି ତ? ଧନ?
ନା, ବଢିଆ ଲାଗୁଛି।
ଭଲ ଲାଗୁଛି ତ? ଯାହା ହଉ।
ମତେ ନର୍ମାଲି ମୋମୋଜ ଭଲ ଲାଗେନି, କିନ୍ତୁ ବହୁତ ହି ଟେଷ୍ଟି ହେଇଛି। ମୁଁ ନିହାତି ପୁରା ପ୍ଲେଟଟା ଖତମ କରିବି ଏଇନା।
ଖତମ କରିଦେବୁ?
ହଁ।
ଆରେ ଧନ, ଗୋଟେ କଥା କହିବି କି?
ହଁ।
ଆଜି କ'ଣ ତୁ ବହୁତ ସୁନ୍ଦର ଦେଖାଯାଉଛୁ ଲୋ ମା, ନଜର ପଡ଼ିଗଲା ମୋର।
ମାନେ ଆଜି ହିଁ କେବଳ, କେବେ ଦେଖାଯାଏନି?
ନା, ସବୁଦିନ ଦେଖୁଛି, ଆଜି ଗୋଟେ ଅଲଗା ପ୍ରକାର କ'ଣ ଦେଖାଯାଉଛୁ। ଆଉ ମୋ ମୋମୋ ଖା, ମୋମୋ ଖାଇକି ବଢ଼ିଆ ହେଇଛି ତ। ୱା।
ବହୁତ ହି ୟମି ହେଇଛି, ବହୁତ ହି ଟେଷ୍ଟି ହେଇଛି। ଆଉ ଯେହେତୁ ପୁରା ଗରମ ଅଛି, ମଜା ଲାଗୁଛି ଖାଇବା ପାଇଁକି। ଆପଣମାନେ ତ ଦେଖି ସାରିବେଣି କେମିତି ହେଇଛି ମୋମୋଟା, କେମିତି ପ୍ରିପେୟାର ହେଇଛି, କ'ଣ କ'ଣ ସବୁ ପଡ଼ିଛି, କେମିତି କ'ଣ କରି ପ୍ରିପେୟାର କରାଯାଇଛି। ଏକ୍ଜାକ୍ଟଲି ସେମିତି କରିବେ, ଟିକେ ବି ଏପଟ ସେପଟ, ପାଟିରୁ ବାହାରିଗଲା କି?
ନାଇଁ, ବାହାରେ।
ଟିକେ ବି ଏପଟ ସେପଟ କରିବେନି। ଆଉ ତାପରେ ଯାଇ ଜାଣିପାରିବେ ଯେ ମୁଁ ଏତେ ମାନେ ଏନ୍ଜୟ କାହିଁକି କରୁଛି ଏ ମୋମୋଜଟାକୁ। ଏଇନା ଘରେ କରନ୍ତୁ, ଖାଆନ୍ତୁ ଆଉ ବନ୍ଦନା ମାଙ୍କର ଗୁଣ ଗାଆନ୍ତୁ।
ମୋ ଗୁଣ ତ ବହୁତ ଗାଉଛନ୍ତି ରେ ଧନ।
ବାସ୍, ସମସ୍ତଙ୍କୁ କହିବି, ମାମାଙ୍କ ଚ୍ୟାନେଲକୁ ନୂଆ ଯେଉଁମାନେ ଆସୁଛନ୍ତି ସବସ୍କ୍ରାଇବ କରନ୍ତୁ, ତାଙ୍କର ଏଇସବୁ ଭିଡ଼ିଓଜ ଗୁଡ଼ାକ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ଢେର ସାରା କମେଣ୍ଟସ୍ କରନ୍ତୁ ଆଉ ବ୍ଲେସିଂସ୍ ଦିଅନ୍ତୁ ମୋ ମାଆଙ୍କୁ। ମୋ ମା ଯେମିତି ସବୁବେଳେ ଏମିତି ସୁସ୍ଥ ରୁହନ୍ତୁ, ଆପଣମାନଙ୍କ ପାଇଁ କି ଭଲ ଭଲ ଡେଲିସିୟସ୍ ଖାଇବା ବନେଇକି ଦେଖାନ୍ତୁ। ସେତେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ମୁଁ ମୋର ମୋମୋସ୍ ଖାଉଛି। ମା, ପ୍ରମୋଟ କରିଦେଲି, ଚୁପଚାପ ପଇସା ଦେଇଦେବ।
1.5 ଟଙ୍କା ନେଇଯିବୁ, ଟଙ୍କେ 50 ପଇସା।
ଓହୋ, ପ୍ରମୋସନ ହେଇଛି 1.5 ଟଙ୍କା।
ହଁ। ଟଙ୍କେ 50 ପଇସା ଦେଇଦେବି ହେଲା।
ବାବା, ଦେଖନ୍ତୁ ଦୁନିଆ କ'ଣ ହେଲାଣି।
ତାହେଲେ ରହିଲି। ଧନ।
Anyways, ମୁଁ ଏନ୍ଜୟ କରୁଛି ମୋର ମୋମୋଜ। Bye bye.
ହଁ, ଧନ।
ଖାଇଲୁ, ଦେଖିଲୁ କେମିତି ଲାଗୁଛି ମ୍ୟାଗି ମୋମୋ। कैसा लग रहा है ମୋଗାମ୍ବୋ? ମୁହଁ ସାରା ଲଗେଇ ଖାଉଛି। ବାସ୍, ଏପଟେ। ୟେସ୍, ମୋମୋ କେମିତି ଲାଗୁଛି ସତ କଥା କହିବୁ, ତୋତେ ତ ଲଣ୍ଡା ରାଣ।
ବହୁତ ଟେଷ୍ଟି।
ବହୁତ ଟେଷ୍ଟି।
ମାନେ ଏଇ ଯେମିତି ମୋମୋଟା ହେଇଛି, ସେମିତି ଆମ ଲଣ୍ଡା ମୁଣ୍ଡ ବି ହେଇଛି।
ଦେଖା। ଆରେ ହଁ ତ ଡୁଡୁଲ, ସତ କଥା ତ।
ଏଇଟା ଯେମିତି ଟିକେ ମିକ୍ସ କଲର, ଏଇଟା ବି ସେମିତି ମିକ୍ସ କଲର।
ହଁ ତ, ଏଇଟା ଯେମିତି କାଳିଆ କାଳିଆ ଧଳା ଧଳା ଦେଖାଯାଉଛି, ସେମିତି ତୋ ମୁଣ୍ଡଟା ବି କଳା କଳା ଧଳା ଧଳା ମିକ୍ସ ଦେଖାଯାଉଛି।
ତୋ ଲଣ୍ଡା ସହିତ ମୋମୋକୁ ତୁଳନା କରୁଛୁ?
ଆଉ ମୋ ମୋମୋ ଯେମିତି ଚୁଟି ଅଛି ଭିତରେ, ସେଇଟା ମୋର ଉପରେ ଟିକେ ଭିତରେ ଚୁଟି ଅଛି, ବଢିଆ କିଛି ଦିନ ପରେ।
ହଉ, ତୋର ମୋମୋକୁ ତୁ ଏନ୍ଜୟ କର ହେଲା, ଆଉ ତାପରେ ତୋ ଦିଦା ନେଇ ତୋତେ ଏମିତି ଲଣ୍ଡା କରିଥାଉ।
ଆଉ
ଆଉ ଯିବୁନୁ? ବାସ୍ ବାସ୍, ସେତିକି ଦରକାର।